ରାସ୍ତାରେ ରତିକ୍ରୀଡ଼ାରେ ନିମଗ୍ନ ନାଗ ନାଗୁଣୀ, ଦେଖିବାକୁ ଲୋକଙ୍କ ଭିଡ଼। ଘସିପୁରା ବ୍ଲକ ଅନ୍ତର୍ଗତ ଅଳତି ସାମଲ ସାହି ରାସ୍ତାରେ ଆଜି ଅପରାହ୍ନରେ ଦୀର୍ଘ ସମୟ ଧରି ଦୁଇଟି ନାଗ ନାଗୁଣୀ ରତିକ୍ରୀଡ଼ାରେ ନିମଗ୍ନ ଥିବା ଦେଖିବାକୁ ମିଳିଛି। ଏହି ଖବର ପ୍ରଚାରିତ ହେବା ପରେ ଅନେକ ଲୋକ ସେଠାରେ ରୁଣ୍ଡ ହୋଇ ନାଗନାଗୁଣୀ ଖେଳ ଦେଖିବାକୁ ଭିଡ଼ ଜମାଇଥିଲେ। ସେହି ସମୟରେ କିଛି ଲୋକ ଏହି ମନୋରମ ଦୃଶ୍ୟକୁ ନିଜ ମୋବାଇଲରେ ମଧ୍ୟ କଏଦ କରିଥିଲେ। ଲୋକକଥା ଅନୁସାରେ ନୂଆ ବସ୍ତ୍ର କିମ୍ବା ଲୁଗା ଉପରେ ନାଗନାଗୁଣୀ ରତିକ୍ରୀଡ଼ା କଲେ, ସେହି ଶାଢ଼ୀ ପରିଧାନ କଲେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଆସିଛି। ଏହି ବିଶ୍ୱାସ ରଖି କିଛି ମହିଳା ନୂଆ ଶାଢ଼ୀ ମଧ୍ୟ ନାଗନାଗୁଣୀ ଖେଳୁଥିବା ସ୍ଥାନରେ ପକାଇଥିବା ଦେଖିବାକୁ ମିଳିଥିଲା। ଆଧୁନିକ ଯୁଗରେ ସେସବୁ ଅନ୍ଧବିଶ୍ୱାସ ହୋଇଥିଲେ ମଧ୍ୟ ଏପରି ବିଶ୍ୱାସ ଆଜି ବି ଲୋକଙ୍କ ମନ ଭିତରେ ରହିଥିବା ଦେଖାଯାଇଛି।
ଦେଖିନୁ, ଛତା ଧରିକି ବର୍ଷା ହଉଥିଲା, ଆମେ ଯାଉଥିଲୁ, ବାଟରେ ଦେଖିନୁ ସାପ ଦୌଡ଼ି ଖେଳୁଛନ୍ତି।
କୋଉ ସାପ?
ଆଉ ରଣା ଧମଣା ଆଉ ଖେଳୁଛନ୍ତି। ଆଉ ସେ ଛିଡ଼ା ହେଇକି ଦେଖିନୁ ସେଠୁ।
ଆଗରୁ କେବେ ଦେଖିଥିଲେ?
ନା, ମୁଁ ଆଗରୁ ଦେଖିନଥିଲି।
କେତେ ଖୁସି ଲାଗୁଛି?
ଆଉ ଖୁସି ଲାଗୁଛି। ଆମେ ଦେଖୁ ଦେଖୁ ସବୁ ଲୋକ ଆସିକି ଠିକ ହେଲେ, ସେ ଖେଳୁଥିଲେ ଆଉ ଖେଳୁଛନ୍ତି ତ, ଆଉ ଆମେ ଦେଖୁଛୁ, ଆଉ କ'ଣ।
କେତେ ସମୟ ହେଲା ଧରି ଖେଳୁଛି?
ଆମେ ଦେଖିଲୁଣି 2ଟା ବେଳୁ।
ଦିନ 2ଟାରୁ?
ହଁ।
କେହି ତାଙ୍କର କ୍ଷୟକ୍ଷତି କରିନାହାନ୍ତି, ସେ ନିଜେ ଖେଳି?
ନା।
ଲୋକମାନେ ଡରିକି ଘର ଭିତରେ ବସୁଛନ୍ତି।
ସେ ସବୁ ଘର ଭିତରେ ପଶିଲେ, ଆଉ ଘରେ ପଶିଲେ ସେ ତାଙ୍କର ଖେଳୁଛନ୍ତି, ଆଉ କ'ଣ।
ନାଗନାଗୁଣୀ ଖେଳୁଥିବା ଦୃଶ୍ୟକୁ ଅନେକ ଯୁବପିଢ଼ି ଭିଡିଓ ଉତ୍ତୋଳନ କରି ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଇନଷ୍ଟାଗ୍ରାମରେ ପ୍ରଭୃତି ସୋସିଆଲ ମିଡିଆରେ ଅପଲୋଡ୍ କରୁଥିବା ଦେଖିବାକୁ ମିଳିଛି। ସର୍ପ ବିଶାରଦଙ୍କ ମତରେ ମୌସୁମୀ ଆଗମନ ସହ ଶ୍ରାବଣ ମାସରେ ବୟସ୍କ ନାଗନାଗୁଣୀ ରତିକ୍ରୀଡ଼ାରେ ନିମଗ୍ନ ହେବା ସହ ନୃତ୍ୟ କରିଥାନ୍ତି। ଏହି ଦୃଶ୍ୟ ଅତୀବ ମନୋରମ ହୋଇଥାଏ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।